ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକୁ ଗ୍ରାମବାସୀମାନେ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଯୁବକ ଜଣକ ହେଉଛନ୍ତି ତେଲକୋଇ ବନାଞ୍ଚଳ ଅଧୀନ କାଳିଆହତା ଫରେଷ୍ଟ ବିଚ୍ ପୁରୁଜୋଡ଼ା ପଞ୍ଚାୟତର ବାଲିଯୋଡ଼ି ଗ୍ରାମର କୈଳାସ ଚନ୍ଦ୍ର ନାୟକଙ୍କ ପୁଅ ପ୍ରଦୀପ ନାୟକ। ତେବେ ପ୍ରଦୀପ ଦୁଇ ସମ୍ପର୍କୀୟ ସାନ ଭାଇ ସୁଜିତ ଏବଂ ରଞ୍ଜନଙ୍କୁ ସାଙ୍ଗରେ ନେଇ ଛେଳି ଚରାଇବା ପାଇଁ ଗ୍ରାମ ନିକଟ ସୁନେଇ ଦେଇ ପାହାଡ଼କୁ ଯାଇଥିଲେ। ସେଠାରେ ଅପରାହ୍ନ ପ୍ରାୟ 3ଟା ବେଳେ ପ୍ରଦୀପ୍ତ ଏକ ଭାଲୁ ସହ ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ଭାଲୁ ତାଙ୍କ ଉପରେ ଆକ୍ରମଣ କରି ପ୍ରଦୀପ୍ତଙ୍କ ହାତକୁ କାମୁଡ଼ି ଦେଇଥିଲା। ଏଥିରେ ପ୍ରଦୀପ୍ତ ଜୋରରେ ପାଟି କରିବାରୁ ଭାଲୁଟି ତାଙ୍କୁ ଛାଡ଼ି ପଳାଇ ଯାଇଥିଲା। ତେବେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିବାରୁ ସାଙ୍ଗରେ ଯାଇଥିବା ସାନ ଭାଇ ଦୌଡ଼ି ଯାଇ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଆଉ ସେଠାରେ ଗ୍ରାମବାସୀମାନେ ପହଞ୍ଚି ପ୍ରଦୀପଙ୍କୁ ଉଦ୍ଧାର କରି ପ୍ରଥମେ ଭାର ସାହାଯ୍ୟରେ ଏବଂ ପରେ 108 ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।